ମନ୍ଦିର ପ୍ରତିଷ୍ଠା ଓ 16 ପ୍ରହର ନାମଯଜ୍ଞ ପାଇଁ ବଲାଙ୍ଗୀର ଶାନ୍ତିପଡ଼ାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ସନ୍ଧ୍ୟାରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କର୍ତ୍ତାମାନେ ଓ ପୂଜକ ପଣ୍ଡିତ ସଂକଳ୍ପ ଧାରଣ କରିଛନ୍ତି। ତେବେ ଆସନ୍ତାକାଲି ସନ୍ଧ୍ୟାରେ ଅଧିବାସ ଅବସରରେ କଳସ ଶୋଭାଯାତ୍ରାର ଆୟୋଜନ ହେବ। 15 ତାରିଖ ଦିନ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଥିବା ବେଳେ ଅପରାହ୍ନ 3 ଘଟିକାରୁ ଆରମ୍ଭ ହେବ ନାମଯଜ୍ଞ। 17 ତାରିଖ ଅପରାହ୍ନରେ ପୂର୍ଣ୍ଣାହୁତି ପଡ଼ିବାର କାର୍ଯ୍ୟକ୍ରମ ରହିଛି। ନାମଯଜ୍ଞ କାର୍ଯ୍ୟକ୍ରମରେ 20ରୁ 22ଟି ସୁନାମଧନ୍ୟ କୀର୍ତ୍ତନ୍ୟ ମଣ୍ଡଳୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହି କାର୍ଯ୍ୟକ୍ରମର ଆୟୋଜକ ଶାନ୍ତିପଡ଼ା ଟାଇଗର ୟୁଥ୍ କ୍ଲବ ଓ ଶାନ୍ତିପଡ଼ାବାସୀ ବଲାଙ୍ଗୀରବାସୀଙ୍କୁ ବହୁ ସଂଖ୍ୟାରେ ଯୋଗଦାନ କରି ବିଭୁ କୃପା ପ୍ରାପ୍ତ ହେବା ପାଇଁ ନିବେଦନ କରିଛନ୍ତି।
ମୁଁ ପାର୍ଥ କୁମାର କର୍ଣ୍ଣ, ଶାନ୍ତିପଡ଼ା ଟାଇଗର ୟୁଥ୍ କ୍ଲବ ସଭାପତି। ଆୟୋଜନଟା ଚାଲିଛି। ଏଇଟା ଆମର ବହୁତ ଦିନ ଗୋଟେ ସମସ୍ତଙ୍କର ଆଶା, ବିଶ୍ୱାସ, ସଂକଳ୍ପ ଥିଲା ଶାନ୍ତିପଡ଼ାରେ ଗୋଟେ ମନ୍ଦିର ହେବା ଲାଗି। ହେଲେ ଗୋଟେ ମନ୍ଦିର ଜାଗାରେ ତିନିଟା ମନ୍ଦିର ହେଇଯାଇଛି ଆଜିକା। ଶନି ମନ୍ଦିର, ଆମର ହନୁମାନ ମନ୍ଦିର ଆଉ ଗଣେଶ ମନ୍ଦିର। ତାର ସାଙ୍ଗେ ମନ୍ଦିର ପ୍ରତିଷ୍ଠା ସାଙ୍ଗେ ସାଙ୍ଗେ ଆମର 16 ପରେ ନାମଯଜ୍ଞର ଚାଲିଛି। ସେଟା ଆମର 15ରୁ ଷ୍ଟାର୍ଟ ହେଇକରି 17 ତାରିଖରେ ସର୍ବା। କାଲି ଆମର ଅଙ୍କୁରାରୋପଣର କାର୍ଯ୍ୟକ୍ରମ ସରିଯାଇଛି। ଆସନ୍ତାକାଲି ଆମର କଳସ ଯାତ୍ରା ଅଛି ସନ୍ଧ୍ୟା ସମୟରେ। ତାରପରେ ପରେ ଆମର ନାମଯଜ୍ଞ ଆରମ୍ଭ ହେବ।
କେତେ ଦିନ ତକ ଚାଲବା ନାମ?
ଏଟା 16 ପରେ ହେବା। ଆମର 15 ତାରିଖ 3 ବଜେରେ ହେଲେ 17 ତାରିଖ 3 ବଜେ ସର୍ବା।
କେତେଟା କୀର୍ତ୍ତନୀୟ ଦଳ ଯୋଗ ଦେବେ?
ଓଟା 20ରୁ 22ଟା ଦଳ ସେମାନେ ଯୋଗ ଦେବେ। ଜଣକୁ ଆମେ 2 2 ଘଣ୍ଟା ସମୟ ଦେଉଛୁ।
ଆଚ୍ଛା, ନାମଯଜ୍ଞ ସାଙ୍ଗେ ମନ୍ଦିର ପ୍ରତିଷ୍ଠା ବି ହେବା।
ଆଜ୍ଞା।